ସୁପ୍ରଭାତମ। ତ ଆଜି ଆମେ ଦେଖିବା କିମ୍ ଶବ୍ଦର ପୁଲିଙ୍ଗ ଶବ୍ଦ ରୂପଟିକୁ। ତ କିମ୍ ଶବ୍ଦର ପୁଲିଙ୍ଗ ଶବ୍ଦ ରୂପଟି, କିମ୍ ଶବ୍ଦର ଅର୍ଥ ହେଲା କ'ଣ? ତାର ତିନି ଲିଙ୍ଗ ଅଛି, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଓ ନପୁଂସକ ଲିଙ୍ଗ। ତ ପୁଲିଙ୍ଗ ଶବ୍ଦ ପାଇଁ ଆମେ ପୁଲିଙ୍ଗ ଶବ୍ଦ ମାନେ କିମ୍ର ପ୍ରୟୋଗ କରିଥାଉ, ସ୍ତ୍ରୀଲିଙ୍ଗ ପାଇଁ ସ୍ତ୍ରୀଲିଙ୍ଗର ପ୍ରୟୋଗ ଏବଂ ନପୁଂସକ ଶବ୍ଦ ଥିଲେ ନପୁଂସକ ଶବ୍ଦର ପ୍ରୟୋଗ ଆମେ କରିଥାଉ। ତ ଏଠି ଆମେ ଦେଖିବା ଯେ କିମ୍ ଶବ୍ଦ ରୂପ କେମିତି ଅଛି। ତ ପ୍ରଥମେ ବାଁ ପଟରେ ଅଛି ବିଭକ୍ତି, ଯେମିତି ତଳକୁ ତଳ ଅଛି ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି ଓ ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ପୁଣି ଉପରେ ଅଛି ବାଁ ପଟରୁ ଡାହାଣ ଆଡ଼କୁ ଦେଖିବା ଏକବଚନମ, ଦ୍ୱିବଚନମ, ବହୁବଚନମ। ତ ଶବ୍ଦ ରୂପଟି କେମିତି ଅଛି ଆମେ ଆଗ ଦେଖିବା। ତ କହ କୌ କେ, କମ୍ କୌ କାନ୍, କେନ କାଭ୍ୟାମ କୈଃ, କସ୍ମୈ କାଭ୍ୟାମ କେଭ୍ୟଃ, କସ୍ମାତ୍ କାଭ୍ୟାମ କେଭ୍ୟଃ, କସ୍ୟ କୟୋଃ କେଷାಂ, କସ୍ମିନ୍ କୟୋଃ କେଷୁ। ତ ଏଇ ଶବ୍ଦଟି ରୂପଟିକୁ ମନେ ରଖିବାକୁ ହେଲେ ଏପରି ଭାବରେ ଆମେ ଘୋଷିକି ରଖିପାରିବା। ଦେଖିବା, କହ କୌ କେ, କମ୍ କୌ କାନ୍, କେନ କାଭ୍ୟାମ କୈଃ, କସ୍ମୈ କାଭ୍ୟାମ କେଭ୍ୟଃ, କସ୍ମାତ୍ କାଭ୍ୟାମ କେଭ୍ୟଃ, କସ୍ୟ କୟୋଃ କେଷାಂ, କସ୍ମିନ୍ କୟୋଃ କେଷୁ। ତ ପ୍ରଥମା ବିଭକ୍ତି ଆମେ ଆଗରୁ ଆଲୋଚନା କରିଛେ। ପ୍ରଥମା ବିଭକ୍ତିର ଚିହ୍ନ ବା ତାର ଅର୍ଥ ଏମିତି ପ୍ରକଟ ହେଇଥାଏ, ଯାହାକୁ ଆମେ ସପ୍ତମ ସାତ ବିଭକ୍ତିର ସାତୋଟି ଶବ୍ଦ ଆମେ ନିର୍ଦ୍ଧାରଣ କରୁଛେ, ଟି, କୁ, ଦ୍ୱାରାଂ, କୁ, ଠାରୁ, ର, ଠାରେ। ତ ୟାକୁ ମନେ ରଖିକିରି ଆମେ ବ୍ୟବହାର କରିପାରିବା। ତ ପ୍ରଥମ ବ୍ୟକ୍ତିର ଶବ୍ଦ ହେଲା ଟି। ଟିକୁ ଯୋଡ଼ି ଆମେ ଅର୍ଥ ପ୍ରକାଶ କରିପାରିବା ବା ଅର୍ଥ ବାହାର କରିପାରିବା। ଯେମିତି ପ୍ରଥମା ଏକ ବଚନରେ ଅଛି କୌ, କୌ କହ, କହ ଅଛି। ତ କହ କୌ କେ, କହ ପ୍ରଥମା ବିଭକ୍ତି ଏକ ବଚନ, କହ ମାନେ କିଏ, କୌ ପ୍ରଥମା ବିଭକ୍ତି ଦୁଇ ବଚନ, ତ କୌ ବୋଲେ କେଉଁ ଦୁଇ ଜଣ, କେ ପ୍ରଥମା ବିଭକ୍ତି ବହୁ ବଚନରେ କେ ଅଛି, କେ ହେଲା କେଉଁମାନେ। ଠିକ୍ ସେମିତି ଦ୍ୱିତୀୟ ବିଭକ୍ତିର ଚିହ୍ନ ବା ଅର୍ଥ ହେଲା କୁ, କମ୍ କୌ କାନ୍, କମ୍ କହିଲେ କାହାକୁ, କୌ ବୋଇଲେ କେଉଁ ଦୁଇ ଜଣଙ୍କୁ, କାନ୍ ବୋଇଲେ କେଉଁମାନଙ୍କୁ। ଠିକ୍ ସେମିତି ତୃତୀୟ ଏକ ବଚନରେ ଅଛି କେନ, କେନର ଅର୍ଥ ହେଲା ଦ୍ୱାରା, ଟି କୁ ଦ୍ୱାରା। ତ ଦ୍ୱାରା କେନ କାହା ଦ୍ୱାରା ବା ଜଣେ ଦ୍ୱାରା, କେଉଁ ଜଣକ ଦ୍ୱାରା, କାଭ୍ୟାମ କେଉଁ ଦୁଇ ଜଣଙ୍କ ଦ୍ୱାରା, କୈହି କେଉଁମାନଙ୍କ ଦ୍ୱାରା। ଠିକ୍ ସେମିତି ଚତୁର୍ଥୀ ବିଭକ୍ତିର ଅର୍ଥ ହେଲା ପାଇଁ ବା କୁ। ତ ଚତୁର୍ଥୀ ଏକ ବଚନରେ ଅଛି କସ୍ମେ, କେଉଁ ଜଣକ ପାଇଁ। ଚତୁର୍ଥୀ ଦ୍ୱିବଚନରେ ଅଛି କାଭ୍ୟାମ, କେଉଁ ଦୁଇ ଜଣଙ୍କ ପାଇଁ। ଚତୁର୍ଥୀ ବହୁବଚନରେ ଅଛି କେଭ୍ୟଃ, କେଉଁମାନଙ୍କ ପାଇଁ। ଠିକ୍ ସେମିତି ପଞ୍ଚମୀ ବିଭକ୍ତିର ଅର୍ଥ ହେଲା ଟି କୁ ଦ୍ୱାରାଙ୍କୁ ଠାରୁ। ତ ଠାରୁ, ଠାରୁ ଶବ୍ଦ ଯୋଡ଼ିକି ଆମେ ଏହାର ଅର୍ଥ ପ୍ରକାଶ କରିପାରିବା। ପଞ୍ଚମୀ ଏକ ବଚନରେ ଅଛି କସ୍ମାତ୍, କେଉଁ ଜଣଙ୍କ ଠାରୁ ବା ଏକ ଜଣକ ଠାରୁ, କାଭ୍ୟାମ କେଉଁ ଦୁଇ ଜଣଙ୍କ ଠାରୁ, କେଭ୍ୟଃ କେଉଁମାନଙ୍କ ଠାରୁ, ବହୁବଚନରେ ଅଛି। ଠିକ୍ ସେମିତି ଷଷ୍ଠୀ ଏକ ବଚନରେ ଆମେ ଅଛି କସ୍ୟ। ତ ଷଷ୍ଠୀର ଚିହ୍ନ ହେଲା ବା ଶବ୍ଦ ହେଲା ର, କସ୍ୟ କାହାର, କୟୋଃ କେଉଁ ଦୁଇ ଜଣଙ୍କର, ଦୁଇ ବଚନରେ ଅଛି କେଶାମ, ଷଷ୍ଠୀ ବହୁବଚନରେ ଅଛି କେଉଁମାନଙ୍କର। ତାପରେ ସପ୍ତମୀ, ସପ୍ତମୀ ଏକ ବଚନରେ ଅଛି କସ୍ମିନ୍। ତ ସପ୍ତମୀର ଅର୍ଥ ଶବ୍ଦ ହେଲା ଠାରେ, କସ୍ମିନ୍, ସପ୍ତମୀ ଏକ ବଚନ କସ୍ମିନ୍, ତ କାହାଠାରେ, କିଏ ଜଣେ ଅଛି ତାଠାରେ, ମାନେ କେଉଁ ଜଣଙ୍କ ଠାରେ। ସପ୍ତମୀ ଦୁଇ ବଚନରେ କୟୋଃ ଅଛି, କେଉଁ ଦୁଇ ଜଣଙ୍କ ଠାରେ। ସପ୍ତମୀ ବହୁବଚନରେ ଅଛି କେଷୁ, କେଉଁମାନଙ୍କ ଠାରେ। ତ ଏହାକୁ ଆମେ ବାରମ୍ବାର ବା ଅନେକ ଥର ଅଭ୍ୟାସ କରିକି ଆମେ ଜାଣିପାରିବା।
ତ ଆକୁ ଘୋଷିବାକୁ ହେଲେ ଆମେ ଏମିତି ହେବେ: କହ କଉ କେ କମ୍ କଉ କାନ କେ ନ କାଭ୍ୟମ କୈः କସ୍ମୈ କାଭ୍ୟମ କେଭ୍ୟଃ କସ୍ମାत् କାଭ୍ୟମ କେଭ୍ୟଃ କସ୍ୟ କୟୋଃ କେଷାं କସ୍ମିନ୍ କୟୋଃ କେଷୁ। କହ କଉ କେ କମ୍ କଉ କାନ କେ ନ କାଭ୍ୟମ କୈः କସ୍ମୈ କାଭ୍ୟମ କେଭ୍ୟଃ କସ୍ମାत् କାଭ୍ୟମ କେଭ୍ୟଃ କସ୍ୟ କୟୋଃ କେଷାं କସ୍ମିନ୍ କୟୋଃ କେଷୁ। କହ କଉ କେ କମ୍ କଉ କାନ କେ ନ କାଭ୍ୟମ କୈः କସ୍ମୈ କାଭ୍ୟମ କେଭ୍ୟଃ କସ୍ମାत् କାଭ୍ୟମ କେଭ୍ୟଃ କସ୍ୟ କୟୋଃ କେଷାं କସ୍ମିନ୍ କୟୋଃ କେଷୁ କସ୍ମିନ୍ କୟୋଃ କେଷୁ କସ୍ମିନ୍ କୟୋଃ କେଷୁ। ତ ଏହିପରି ଭାବରେ ଆମେ ଏଇ ଶବ୍ଦ ରୂପଟିକୁ ଘୋଷିବା। ଘୋଷି ସାରିଲା ପରେ, ପ୍ରଚ୍ଛନ୍ନ ଭାବରେ ମନେ ରହିଲା ପରେ ଆମେ ଶବ୍ଦର ଅର୍ଥଟିକୁ ଜାଣିପାରିବା, ବାହାର କରିପାରିବା। ଯେମିତି ମୁଁ ଆଗରୁ ବ୍ୟବହାର କରିଛି ଯେ ସାତୋଟି ବିଭକ୍ତିର ଶବ୍ଦ କ'ଣ କ'ଣ ନା ଟି, କୁ, ଦ୍ୱାରା, କୁ, ଠାରୁ, ର, ଠାରେ, ଠା, ଠାରୁ, ର, ଠାରେ, ଟି, କୁ, ଦ୍ୱାରା, କୁ, ଠାରୁ, ର, ଠାରେ। ତ ଏଇଟା ସାତୋଟି ବିଭକ୍ତିର ସାତୋଟି ଶବ୍ଦର ଅର୍ଥ ବା ବିଭକ୍ତିର ଅର୍ଥ। ଆକୁ ପ୍ରୟୋଗ କରି ଆମେ ଏହି ଶବ୍ଦମାନଙ୍କ ମଧ୍ୟରୁ ମାନେ ଏଇ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରିପାରିବା। ଠିକ୍ ଅଛି, ଧନ୍ୟବାଦ। ଆପଣ ଭିଡ଼ିଓଟିକୁ ଭଲ ଲାଗିଲେ ନିଜେ ଲାଇକ୍ କରନ୍ତୁ ଓ ନିଜର ଭାଇ ଭଉଣୀମାନଙ୍କ ସହିତ ସେୟାର କରନ୍ତୁ। ଫଳରେ ଏହି ଶବ୍ଦ ରୂପଟିକୁ ସେମାନେ ବୁଝି ନିଜର ପାଠ ପଢ଼ାରେ ତାକୁ ଉପଯୋଗ କରିପାରିବେ। Thank you.